ସବୁ ଦଳରେ ଚାଲିଛି ଛକାପଞ୍ଝା। କାହାକୁ ମିଳିବ, କାହାର କଟିବ, ତାକୁ ନେଇ ଆଶା ଏବଂ ଆଶଙ୍କାରେ ନେତା। ଆଉ ସେଇଥିପାଇଁ ନିର୍ବାଚନ ପୂର୍ବରୁ ସବୁ ଦଳରେ ମୁଣ୍ଡ ଟେକୁଛି ବିଦ୍ରୋହ। ଏପରି ଏକ ସ୍ଥିତିକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସୃଷ୍ଟି ହୋଇଛି ଖଣ୍ଡଯୁଦ୍ଧ। ପ୍ରଶାନ୍ତ ଜଗଦେବଙ୍କୁ ଟିକଟ ଦେବା ନେଇ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ବୟାନ ପରେ ବିଜେପି ଅଫିସରେ ହଙ୍ଗାମା କରିଛନ୍ତି ଅନ୍ୟତମ ଟାଣୁଆ ନେତା କାଳୁ ଖଣ୍ଡାୟତ ରାୟ ଏବଂ ତାଙ୍କ ସମର୍ଥକ।
କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ।
2 ଦିନ ପୂର୍ବରୁ ବିଜେପିର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏକ ବୟାନ ରଖିଥିଲେ। 2 ଦିନ ପରେ ପରେ ଅପରାଜିତାଙ୍କ ବୟାନର ପ୍ରଭାବ ସିଧା ଭୁବନେଶ୍ୱରରେ ଦେଖିବାକୁ ମିଳିଲା। ଖୋର୍ଦ୍ଧା ଜିଲ୍ଲା ବିଜେପି ସଂଗଠନ ଦାୟିତ୍ୱ ପ୍ରଶାନ୍ତ ଜଗଦେବଙ୍କୁ ଦେବା ନେଇ ଅପରାଜିତାଙ୍କ ବୟାନ ପରେ ଚିହିଁକି ଉଠିଲେ କାଳୁ ଖଣ୍ଡାୟତ ରାୟ। ଆଉ ଶହ ଶହ ସମର୍ଥକଙ୍କୁ ନେଇ ସିଧା ପହଞ୍ଚିଗଲେ ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଆଉ ତାପରେ ଆରମ୍ଭ କରିଦେଲେ ବିଜେପି କାର୍ଯ୍ୟାଳୟରେ ଅପରାଜିତାଙ୍କ ବିରୋଧରେ ନାରାବାଜି। ପ୍ରଥମେ ବିଜେପି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ କାଳୁ ଖଣ୍ଡାୟତ ରାୟଙ୍କ କିଛି ସମର୍ଥକ। ତାକୁ ନେଇ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ହୋହଲ୍ଲା ଭିତରେ ବିଜେପିର ରାଜ୍ୟ ନେତୃବୃନ୍ଦ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ଥିଲେ ନଛୋଡ଼ବନ୍ଧା। ତେବେ ତୁରନ୍ତ ପ୍ରଶାନ୍ତ ଜଗଦେବ କାଳୁଙ୍କ ସମର୍ଥକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ।
ଯେ ମୁଁ ଜଣେ ସୈନିକ ହେଇକି ସଂଗଠନ କରିବା ପାଇଁ ଆସିଛି, ମୋର ନିର୍ବାଚନ ଲଢ଼ିବାର ନାହିଁ। ତ ଏଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ମଧ୍ୟ କାଳୁ ଭାଇ ଲଢ଼ିବା ପାଇଁ ପୂର୍ଣ୍ଣ ସମର୍ଥନ, ଆମେ ବି ମିଶିକିରି। ତେଣୁକରି କାଳୁ ଭାଇ ନିର୍ବାଚନ ଲଢ଼ିବ, ମୋର ସମର୍ଥନ ଅଛି ଏବଂ ଏକଥା ବି କହିଛି 5ରୁ 10 ହଜାର ଭୋଟ ଆମେ ଆହୁରି ଅଧିକ ପାଇବା ଏବଂ ଆମେ ନିର୍ବାଚନ ଜିତିବା।
ଏହାପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବୈଠକ ଡକାଇ କାଲୁ ସମର୍ଥକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ।
କାଳୁ ଖଣ୍ଡାୟତରା କ'ଣ ଆଜ୍ଞା ଏତେ ମାନେ ତଳତଳିଆ ଲୋକ? ଭିଡ଼ିଓ ନିଅନ୍ତୁ ଆପଣ ମୋଠୁ। କହିଛନ୍ତି ଆପଣଙ୍କୁ ବିଧାନସଭାର ଦାୟିତ୍ୱ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଯିବ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯିବ। ତାମାନେ ଆପଣମାନେ ଉତ୍ତର ରଖନ୍ତୁ, ବିଧାୟକ ନା ସେ କାଉନସିଲର ନା କ'ଣ ପାଇଁ କହିଛନ୍ତି? ବିଧାନସଭା କୋଉମାନେ ଯାଆନ୍ତି?
ହେଲା, ଗୋଟେ କ୍ଲିପ୍ରେ ଗୋଟେ ଷ୍ଟେଜରେ ସିଏ ଇଆଡ଼ୁ ସିଆଡ଼ୁ କହିଦେଇଥିଲେ ଆମର ଏମ୍ପି ସାଂସଦ ମହୋଦୟ। ସେଇଥିପାଇଁ ଆମ ଲୋକଙ୍କର ମୋତେ ଧରିକି ଗଲେ ଯେ ତମେ ତ ଟିକେଟ୍ ନାହିଁ, ତମେ କାହିଁ ଆମକୁ ଧରିକି ବୁଲୁଛ। ନିଶ୍ଚିତ ଦଳ ମୋ ଉପରେ ଆଶୀର୍ବାଦ କରିବ 100%। ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ଯାହା ହେଇପାରେ ଆପଣ ଜାଣିଥିବେ, ତାପରେ କହିବି। ଆଉ
ଖୋର୍ଦ୍ଧା ଅଞ୍ଚଳରେ କାଳୁ ଖଣ୍ଡାୟତ ରାୟ ବିଜେପି ସଂଗଠନ ଦୀର୍ଘ ଦିନରୁ କରିଆସୁଛନ୍ତି। କିନ୍ତୁ ହଠାତ୍ ପ୍ରଶାନ୍ତ ଜଗଦେବଙ୍କୁ ଏହି ଦାୟିତ୍ୱ ଦିଆଯିବା ନେଇ କହିବା ପରେ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ କଥା ଏଇଠି ସରିଯାଇ ନାହିଁ। କାଳୁ ଏକ ପ୍ରକାର ଚେତାବନୀ ଦେଇଛନ୍ତି, ତାଙ୍କୁ ଯଦି ଟିକେଟ୍ ନ ମିଳିବ ତେବେ କ'ଣ ହେବ ପରେ କହିବି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।